ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ପ୍ରତୀକ୍ଷିତ ବାରାଣସୀର କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 11 ଲକ୍ଷରୁ ଅଧିକ ଦୀପର ଆଲୋକରେ ଆଲୋକିତ ହେବ ଗଙ୍ଗାଘାଟ। ଉପସ୍ଥିତ ରହିବେ ବିଭିନ୍ନ ଧର୍ମ ସହ ଜଡ଼ିତ 3000ରୁ ଅଧିକ ସନ୍ଥ ଓ ବ୍ୟକ୍ତିତ୍ୱ। ଯଜ୍ଞରେ ବସିବେ 12 ଜ୍ୟୋତିର୍ଲିଙ୍ଗର ପୂଜାରୀ। କାଶୀରେ ଥିବା ପ୍ରାୟ 7 ଲକ୍ଷ ଘରେ ପହଞ୍ଚିବ କାଶୀ ବିଶ୍ୱନାଥର ପ୍ରସାଦ। ପୁରା କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ଏହି କରିଡର ହେବା ଫଳରେ କାଶୀ ବିଶ୍ୱନାଥ ମନ୍ଦିରରୁ ଗଙ୍ଗା ନଦୀକୁ ଯୋଡ଼ି ହେବ ସିଧାସଳଖ ସମ୍ପର୍କ। ବିନା ଟ୍ରାଫିକ୍ ଓ ଭିଡ଼ରେ ଶ୍ରଦ୍ଧାଳୁ ପହଞ୍ଚି ପାରିବେ ଗଙ୍ଗା ନଦୀ କୂଳରେ। ମନ୍ଦିର ପାଖରେ ଫଟୋ ଗ୍ୟାଲେରୀ, ମ୍ୟୁଜିୟମ୍, ଅଡିଟୋରିୟମ୍ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି ହୋଇଛି। କାଶୀ ବିଶ୍ୱନାଥ ମନ୍ଦିର ଛକରେ ମରାଠା ରାଣୀ ମହାରାଣୀ ଅହଲ୍ୟାବାଇ ହୋଲକରଙ୍କର ପ୍ରତିମୂର୍ତ୍ତି ବି ଶୋଭା ପାଉଛି। 2019 ମାର୍ଚ୍ଚ ମାସରେ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରକଳ୍ପ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ ପୂର୍ବରୁ ବାରାଣାସୀରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତାଙ୍କ ଧର୍ମପତ୍ନୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ସନ୍ଧ୍ୟାରେ ଧର୍ମେନ୍ଦ୍ର ବାରାଣାସୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ କାଶୀ ବିଶ୍ୱନାଥ ମନ୍ଦିର ନେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦୁହେଁ କାଳଭୈରବ ମନ୍ଦିରରେ ସନ୍ଧ୍ୟା ଆଳତୀ କରିଥିଲେ। ପ୍ରଥମେ ଯୋଗୀ ଆଳତୀ କରିବା ପରେ ଧର୍ମେନ୍ଦ୍ର ଆଳତୀ କରିଥିଲେ। ଏହାପରେ ଗଙ୍ଗାକୂଳ ବୁଲିଥିଲେ। ସେପଟେ ନଡ୍ଡା ଓ ତାଙ୍କ ପତ୍ନୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ।